ନମସ୍କାର, କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଶେଷରେ ସତ ମାନିଲେ ଆକାଶ ପାଠକ। ଭିଜିଲାନ୍ସ ଜେରାରେ ଆକାଶ ସ୍ୱୀକାର କରିଛନ୍ତି ଯେ ସେ ଟାଟା ମୋଟର୍ସରେ ଚାକିରି କରୁନଥିଲେ ଏବଂ ନିଜର ଖାତିର ରଖିବା ପାଇଁ ଚାକିରି କରୁଥିବା କଥା କହୁଥିଲେ। ଏପରିକି ଲୋକଙ୍କଠାରୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଟଙ୍କା ନେଇଥିବା କଥାକୁ ବି ସ୍ୱୀକାର କରିଛନ୍ତି। ଆକାଶ ଉଭୟ କଥାକୁ ସ୍ୱୀକାର କରିସାରିବା ପରେ ଏବେ ଭାବି ଶ୍ୱଶୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବାହାଦୁରୀରେ ମୁଖା ଖୋଲିଯାଇଛି। ପାଠକ ବାପା ପୁଅଙ୍କ ଗିରଫ ପରେ 3 ଦିନିଆ ରିମାଣ୍ଡରେ ନେଇଛନ୍ତି ଭିଜିଲାନ୍ସ। ରିମାଣ୍ଡରେ ନେବା ପରେ ବାପା ପୁଅଙ୍କୁ ଭିଜିଲାନ୍ସର ଏସ୍ଆଇଟି ଦଳ ଗତକାଲିଠାରୁ ଜେରା ଜାରି ରଖିଛନ୍ତି। ତଦନ୍ତକାରୀ ଅଧିକାରୀ ଗୁଡ଼େଇ ତୁଡ଼େଇ ନାନା ପ୍ରଶ୍ନ ପଚାରିବା ପରେ ଆକାଶ ସବୁ ସତ ମାନିଯାଇଛନ୍ତି। ସେ ଟାଟା ମୋଟର୍ସରେ ଏମ୍ଡି ଭାବେ କାର୍ଯ୍ୟ କରୁନଥିଲେ, କେବଳ ସାଧାରଣରେ ଏକ ଧାରଣା ଦେବା ପାଇଁ ଓ ନିଜର ପତିଆରା ଜାହିର ପାଇଁ ଚାକିରିର ମିଛ ଆଶ୍ରୟ ନେଇଥିଲେ ବୋଲି ତଦନ୍ତକାରୀ ଅଧିକାରୀଙ୍କୁ କହିଛନ୍ତି। ଏକଥା ବି ସେ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ବେରୋଜଗାର ଯୁବକ ଯୁବତୀଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଚାକିରି ଦେବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ଏଣୁ ଉଭୟ ଆକାଶ ଓ ତାଙ୍କ ଭାବି ଶ୍ୱଶୁର ପ୍ରଦୀପଙ୍କ ମିଛ ଧରାପଡ଼ିଯାଇଛି। ଝାରପଡ଼ା ଜେଲରେ ରାତି କାଟିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା। ଗିରଫ ପରେ ପ୍ରଦୀପଙ୍କୁ ସ୍ୱତନ୍ତ୍ର କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଦୀପଙ୍କ ଜାମିନ ଲାଗି ତାଙ୍କ ଓକିଲ ଆବେଦନ କରିଥିବା ବେଳେ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବା ଲାଗି ଆଜି ଆବେଦନ କରିବ। ଜାମିନ ଅଗ୍ରାହ୍ୟ ହେବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ସ୍ବାସ୍ଥ୍ୟ ଓ ସ୍ବଛତାରେ ଓଡିଶା ଉନ୍ନତ ରାଜ୍ୟ ପାଲଟିଛି। ସ୍ବାସ୍ଥ୍ୟ କ୍ଷେତ୍ରରେ ଓଡିଶା ସ୍କୋର 110.08 ରହିଥିବା ବେଳେ ସ୍ବଛତାରେ ମିଳିଛି 60.04 ପଏଣ୍ଟ। ସେହିପରି ସ୍ବାସ୍ଥ୍ୟ କ୍ଷେତ୍ରରେ ଝାଡ଼ଖଣ୍ଡ ଦ୍ୱିତୀୟରେ ରହିଥିବା ବେଳେ ମହାରାଷ୍ଟ୍ର ତୃତୀୟ, ଗୁଜୁରାଟ ଚତୁର୍ଥ ଓ ଆସାମର ସ୍ଥାନ ପଞ୍ଚମରେ ରହିଛି। ସ୍ବଛତାରେ ଓଡିଶା ପଛକୁ ଝାଡ଼ଖଣ୍ଡ ଓ ଛତିଶଗଡ଼ ରହିଛି। କରୋନା ଟିକା ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡିବନି। କରୋନା ଟିକା ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡିବନି। ଆସନ୍ତା 2 କିମ୍ବା 3 ସପ୍ତାହ ମଧ୍ୟରେ କରୋନା ଟିକା ପହଞ୍ଚିଯିବ। ବୈଜ୍ଞାନିକମାନେ ଏହାକୁ ଅନୁମୋଦନ ଦେବା ପରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଜି ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସୂଚନା ଦେଇଛନ୍ତି। ଏହି ଟିକା ସଫଳ ଓ ସୁରକ୍ଷିତ ହେବା ସହ ଶସ୍ତାରେ ମିଳିବ ବୋଲି ନଜର ରହିଛି। ଦେଶରେ ଏବେ 8ଟି କରୋନା ଟିକାର ପରୀକ୍ଷା ଚାଲିଛି। ଲୋକଙ୍କ ସ୍ୱାସ୍ଥ୍ୟ ଓ ସମ୍ବଳକୁ ଦୃଷ୍ଟିରେ ରଖି ଟିକାର ଦାମ ନିର୍ଦ୍ଧାରଣ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ଟିକା ପ୍ରଥମେ ଆସିଲେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା, ବୟସ୍କ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ଲୋକଙ୍କୁ ଦିଆଯିବ। ମୋଦିଙ୍କ ସର୍ବଦଳୀୟ ବୈଠକରେ 12ଟି ଦଳର ନେତା ଯୋଗ ଦେଇଥିଲେ। ନୌସେନା ଦିବସ ପାଳିତ। ଆଜି ଭାରତୀୟ ନୌସେନା ଦିବସ ପାଳିତ ହୋଇଛି। 1971 ପାକିସ୍ତାନ ବିରୋଧୀ ଯୁଦ୍ଧରେ ନୌସେନାର ସଫଳତାକୁ ସ୍ମାରକୀ ଭାବେ ଭାରତ ନୌସେନା ଦିବସ ପାଳନ କରୁଛି। ଆଜିର ଦିନରେ ପାକିସ୍ତାନର 4ଟି ଯୁଦ୍ଧ ଜାହାଜକୁ ଧ୍ୱଂସ କରିବା ସହିତ ଶତାଧିକ ପାକିସ୍ତାନୀ ସୈନ୍ୟକୁ ମାରିଥିଲେ ଭାରତୀୟ ନୌସେନା। ନୌସେନା ଦିବସ ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ହୋଇଥାଏ। ଧୁମଧାମର ସହ ଏହି ଦିନଟିକୁ ପାଳନ କରାଯାଏ। ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଏ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଏହି ଦିବସକୁ ଭର୍ଚୁଆଲ କରାଯାଇଛି। ଚଳିତ ବର୍ଷ ନୌସେନା ଦିବସର ବିଷୟ ରହିଛି Indian Navy command ready. କରୋନା ଟିକା ନେବା ପାଇଁ ଆମେରିକାର 3 ପୂର୍ବତନ ରାଷ୍ଟ୍ରପତି ଘୋଷଣା କରିଛନ୍ତି। ତାହା ପୁଣି କ୍ୟାମେରା ସାମ୍ନାରେ ଲାଇଭ୍ ଟିକା ନେବା ପାଇଁ କହିଛନ୍ତି। 3 ପୂର୍ବତନ ରାଷ୍ଟ୍ରପତିଙ୍କ ମଧ୍ୟରେ Barack Obama, George W Bush ଏବଂ ବିଲ୍ କ୍ଲିଣ୍ଟନ ଅଛନ୍ତି। ସିଏନ୍ଏନ୍ର ରିପୋର୍ଟ ମୁତାବକ ବାରାକ ଓବାମା କରୋନା ଟିକା ନେବା ପାଇଁ ଶୀର୍ଷସ୍ତରୀୟ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତର କହିଛନ୍ତି, ଭ୍ୟାକ୍ସିନ୍ ନେବା ସମୟରେ ଭିଡିଓ ଓ ରେକର୍ଡିଂ ସହ ଏହାର ସିଧା ପ୍ରସାରଣ କରାଯିବ। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।